ମିଡିଆରେ ଅନେକ ରୋଚକ ଭିଡିଓ ସାମ୍ନାକୁ ଆସେ, ଯାହାକୁ ଅନେକ ଶିଳ୍ପପତି ଏବଂ ଲୋକପ୍ରିୟ ବ୍ୟକ୍ତିତ୍ୱ ସେୟାର କରନ୍ତି। ନିକଟରେ ସେମିତି ଏକ ଭିଡିଓ ସେୟାର କରିଛନ୍ତି ଶିଳ୍ପପତି ଆନନ୍ଦ ମହିନ୍ଦ୍ରା, ଯେଉଁଥିରେ ଦେଖିବାକୁ ମିଳୁଛି ଅଳ୍ପ ପାଣିରେ ଏକ ଟି-ସାର୍ଟକୁ ବୁଡ଼ାଯାଉଛି। ଆଉ ଏହା ଶିଶୁଙ୍କ ପାଇଁ ତିଆରି ହୋଇଥିବା ଏକ ସ୍ୱତନ୍ତ୍ର ଟି-ସାର୍ଟ। ଏହି ଭିଡିଓରେ ଜଣେ ବ୍ୟକ୍ତି ଟି-ସାର୍ଟଟି କିଭଳି ଭାବେ କାମ କରିବ ସେ ସମ୍ପର୍କରେ ଜଣାଉଥିବା ଶୁଣିବା ଏବଂ ଦେଖିବାକୁ ମିଳୁଛି। ଆନନ୍ଦ ମହିନ୍ଦ୍ରା କ୍ୟାପସନ ଦେଇ ଲେଖିଛନ୍ତି, ୟାଙ୍କୁ ନୋବେଲ ପୁରସ୍କାର ନ ମିଳିପାରେ, କିନ୍ତୁ ଉକ୍ତ ବ୍ୟକ୍ତି ଜଣକ ଶିଶୁଙ୍କ ପାଇଁ ଯେଉଁଭଳି ପୋଷାକ ତିଆରି କରିଛନ୍ତି, ଏହା ମୋ ପାଇଁ ବହୁତ ବଡ଼ ଆବିଷ୍କାର ବୋଲି ମୁଁ କହିବି। କାରଣ ଜଣେ ଜେଜେବାପା ହିସାବରେ ଛୋଟ ପିଲାଙ୍କ ସୁରକ୍ଷା ମୋ ପାଇଁ ସର୍ବଶ୍ରେଷ୍ଠ ପ୍ରାଥମିକତା ରହିଛି। ତେବେ ଏହି ଭିଡିଓରେ ଦେଖିବାକୁ ମିଳୁଥିବା ଟି-ସାର୍ଟକୁ ଯଦି ଛୋଟ ପିଲା ପିନ୍ଧୁଛନ୍ତି ଆଉ କୌଣସି କାରଣବଶତଃ ସେମାନେ ପାଣିରେ ବୁଡ଼ି ଯାଉଛନ୍ତି, ତେବେ ଏହି ପୋଷାକ ତାଙ୍କୁ ବୁଡ଼ିବାକୁ ଦେବ ନାହିଁ। ଫଳରେ ଶିଶୁଙ୍କ ଜୀବନ ରକ୍ଷା ହୋଇପାରିବ। ତେବେ ଅନେକ ଲୋକ ଏହି ଭିଡିଓରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଏହାର ଉତ୍ତମ ଆବିଷ୍କାର ବୋଲି କହିଥିବା ବେଳେ କିଛି ଲୋକ ପିଲାଙ୍କ ପାଇଁ ଏହା ବେଶ୍ ଉପଯୋଗୀ ହେବ ବୋଲି କହିଛନ୍ତି।